କର୍ଣ୍ଣାଟକ ରାଜନୀତିରେ ନାଟକୀୟ ମୋଡ଼। ଆସନ୍ତାକାଲି ୟେଦୁରପ୍ପାଙ୍କୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ଅପରାହ୍ନ 4ଟା ମଧ୍ୟରେ ବହୁମତ ସାବ୍ୟସ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ୟେଦୁରପ୍ପାଙ୍କ ଖାସ୍ ଲୋକଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତି ଦେଲେ ରାଜ୍ୟପାଳ। ବିଜେପି ଭୟରେ 113 ବିଧାୟକଙ୍କୁ ହାଇଦ୍ରାବାଦରେ ଲୁଚାଇ ରଖିଲେ କଂଗ୍ରେସ ଓ ଜେଡିଏସ୍। କଂଗ୍ରେସର ଦୁଇ ସଦସ୍ୟ ଅନୁପସ୍ଥିତ। ସମସ୍ତଙ୍କ ନଜର କେମିତି ବହୁମତ ସାବ୍ୟସ୍ତ କରିବ ବିଜେପି। ରାୟଗଡ଼ାରେ ଟ୍ରାକ୍ରୁ ଖସିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଅଳ୍ପକେ ବର୍ତ୍ତିଲେ 1200 ଯାତ୍ରୀ। କେହି ଦୁର୍ବୃତ୍ତ ଫିସ୍ ପ୍ଲେଟ୍ କାଢ଼ି ନେଇଥିବା ସନ୍ଦେହ, ଆରମ୍ଭ ହେଲା ତନାଘନା। ଆଇଏମ୍ଡି ଦେଲା ଖୁସି ଖବର। 3 ଦିନ ପୂର୍ବରୁ ଆସିପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ, ମେ 29ରେ କେରଳ ଛୁଇଁବା ସମ୍ଭାବନା। ମୃତ୍ୟୁ ସହ 12 ଘଣ୍ଟା। କେନ୍ଦୁଝରରେ ଅନ୍ଧାର ରାତିରେ କୂଅ ଭିତରେ ପଡ଼ିଗଲେ ବୃଦ୍ଧା। 30 ଫୁଟିଆ କୂଅ ଭିତରେ ସାରା ରାତି ଛଟପଟ। ସକାଳୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ଅପମୃତ୍ୟୁ ମାମଲାରେ ତଦନ୍ତ ନେଇ ସନ୍ଦେହ ପ୍ରକାଶ କଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ପ୍ରଶ୍ନ କଲେ, ନିଜ ଦେହରେ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି କଲେ ଆତ୍ମହତ୍ୟା? ଏବଂ ପୁଣି ବଢ଼ିପାରେ ତେଲ ଦର, ଚିନ୍ତାରେ ଗ୍ରାହକ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3ରୁ 4 ଟଙ୍କା ଯାଏଁ ହୋଇପାରେ ମହଙ୍ଗା। କର୍ଣ୍ଣାଟକ ନିର୍ବାଚନ ବେଳେ ସ୍ଥିର ରହିଥିଲା ଦର, ଏବେ ବଢ଼ି ଚାଲିଛି ପ୍ରତିଦିନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପି ଓ ୟେଦିୟୁରପ୍ପାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିଛନ୍ତି କୋର୍ଟ। କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ନିକଟରେ ଅଧିକ ବିଧାୟକ ଥିବାବେଳେ ବିଜେପିକୁ ସରକାର ଗଢ଼ିବାର ସୁଯୋଗ ଦିଆଯାଇଥିବାରୁ ୟେଦିୟୁରପ୍ପାଙ୍କୁ ତୁରନ୍ତ ଶକ୍ତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ରାଜ୍ୟପାଳ ଦେଇଥିବା 15 ଦିନର ସମୟକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ସେବେଳେ ଆବଶ୍ୟକ ସଂଖ୍ୟା ନଥିବା ବିଜେପି ଘୋଡ଼ା ବେପାର କରିବା ଆଶଙ୍କାରେ ବିଧାୟକମାନଙ୍କୁ ହାଇଦ୍ରାବାଦ ନେଇଯାଇଛନ୍ତି ଜେଡିଏସ୍ ଓ କଂଗ୍ରେସ। ଆଉ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେଜି ବୋପାୟାଙ୍କୁ ଅସ୍ଥାୟୀ ବାଚସ୍ପତି ମଧ୍ୟ ନିଯୁକ୍ତ କରାଯାଇଛି।
ୟେଦିୟୁରପ୍ପା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 15 ଦିନ ନୁହେଁ, ଆସନ୍ତାକାଲି ଅଗ୍ନି ପରୀକ୍ଷା।
तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा एक प्रोटेम स्पीकर के अंतर्गत। सबसे महत्वपूर्ण, येदियुरप्पा जी के वकील ने खुद ने ये माना और कहा कि आज से कल तक येदियुरप्पा जी कोई भी नीतिगत निर्णय नहीं लेंगे।
କର୍ଣ୍ଣାଟକରେ ତୀବ୍ର ରାଜନୈତିକ ବିବାଦ ଭିତରେ ତୁରନ୍ତ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକ ସଂଖ୍ୟା ନଥାଇ ସରକାର ଗଢ଼ିବାକୁ ସୁଯୋଗ ପାଇଥିବା ବିଏସ୍ ୟେଦୁରପ୍ପାଙ୍କୁ ଦେବାକୁ ପଡ଼ିବ ବଡ଼ ଅଗ୍ନି ପରୀକ୍ଷା। କାରଣ କଂଗ୍ରେସ ଓ ଜେଡିଏସ୍ର ଆବେଦନକୁ ଗ୍ରହଣ କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
And I have got 100% confidence we are going to get full majority and we will prove the majority.
Karnataka ବିଧାନସଭାର 222ଟି ଆସନରେ ଭୋଟ ପଡ଼ିଥିବା ବେଳେ ଜେଡିଏସ୍ ସୁପ୍ରିମୋ କୁମାରସ୍ୱାମୀ ଦୁଇଟି ଆସନରୁ ଜିତିଥିବାରୁ ଗୋଟିଏରୁ ଇସ୍ତଫା ଦେବାକୁ ପଡ଼ିବ। ତେଣୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 111। ଆଉ ବିଏସ୍ ୟେଦୁରପ୍ପାଙ୍କ ସମର୍ଥନରେ 111 ବିଧାୟକ ଅଛନ୍ତି ବୋଲି ଶନିବାର 4ଟା ସୁଦ୍ଧା ପ୍ରମାଣ କରିବାକୁ ପଡ଼ିବ।
With the support of Congress leaders, my responsibility is defeat the Yediyurappa's no confidence motion.
BJP ଆଗରେ ଦୁଇଟି ବିକଳ୍ପ ରଖିଥିଲେ ସୁପ୍ରିମକୋର୍ଟ। ୟେଦୁରପ୍ପାଙ୍କ ଶପଥର ସମୀକ୍ଷା ହେବ କିମ୍ବା ସରକାର ଗଢ଼ିବା ପାଇଁ ବିଧାନସଭାରେ ତୁରନ୍ତ ଶକ୍ତି ପରୀକ୍ଷା ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ବିକଳ୍ପରେ ରାଜି ଭାରତୀୟ ଜନତା ପାର୍ଟି ଆବଶ୍ୟକ 7 ବିଧାୟକଙ୍କ ସମର୍ଥନ କେଉଁଠୁ ଆଣିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଚର୍ଚ୍ଚା ହେଉଛି, କଂଗ୍ରେସ ଜେଡିଏସ୍ ମେଣ୍ଟରେ ଅସନ୍ତୁଷ୍ଟ କିଛି ବିଧାୟକଙ୍କୁ ଜଣେ ଲିଙ୍ଗାୟତ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ପାଇଁ ମନାଇ ସାରିଛି ବିଜେପି। କଂଗ୍ରେସର ଦୁଇ ବିଧାୟକ ଆନନ୍ଦ ସିଂ ଓ ରାଜଶେଖର ପାଟିଲ ନିଖୋଜ ହୋଇଯିବା ଏହି ରଣନୀତିର ଏକ ଅଂଶ ବୋଲି ମଧ୍ୟ କୁହାଯାଉଛି।
No governor in the history of independent India has given any chief minister 2 weeks to prove the majority.
122 से 78 तक आने वाली कांग्रेस पार्टी रिजेक्शन के पश्चात जिस प्रकार रिजॉइस कर रही है, आनंद मना रही है, उत्साहित हो रही है, वो दिखाता है कि कांग्रेस पार्टी का असली चेहरा क्या है।
ହାଇଦ୍ରାବାଦରେ ମେଣ୍ଟ ବିଧାୟକ କୁମାରସ୍ୱାମୀଙ୍କୁ କେସିଆର ଭରସା। ବିଜେପି ସହ ନ୍ୟାୟିକ ଲଢ଼େଇରେ ବିଜୟ ପରେ ସଂଖ୍ୟାର ଲଢ଼େଇରେ ହାରିବାକୁ ଚାହୁଁନାହିଁ କଂଗ୍ରେସ ଜେଡିଏସ୍ ମେଣ୍ଟ, ଯେଉଁଥିପାଇଁ ଦଳର ବିଧାୟକମାନଙ୍କୁ ଏକାଠି କରି ନେଇଯାଇଛି ହାଇଦ୍ରାବାଦ। ତିନିଟି ବସ୍ରେ ଜେଡିଏସ୍ ଓ କଂଗ୍ରେସର ବିଧାୟକମାନଙ୍କୁ ନେଇ ହାଇଦ୍ରାବାଦ ବଞ୍ଜାରା ହିଲ୍ସର ଏକ ହୋଟେଲ ଓ ଗାନ୍ଧୀପେଟର ଏକ ରିସୋର୍ଟରେ ରଖାଯାଇଛି। ଜାତୀୟ ସ୍ତରରେ ଅଣବିଜେପି ମେଣ୍ଟର ଆହ୍ୱାନ ଦେଇଥିବା କେସିଆର ଏବେ କୁମାରସ୍ୱାମୀଙ୍କ ଭରସା ପାଲଟିଛନ୍ତି।
This Karnataka episode once again demonstrates the onslaught against parliamentary democracy and parliamentary institutions by this current BJP Modi-led government in the center.
ତେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆଗରୁ ୟେଦୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ସେପଟେ କେଜି ବୋପାୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ନିର୍ବାଚିତ କରିଛନ୍ତି ରାଜ୍ୟପାଳ। Bureau report, Kanak news.
ଏବେ ଆସନ୍ତୁ ନଜର ପକାଇବା ଯେ ଆଜି କୋର୍ଟ ରୁମ୍ରେ କ'ଣ ସବୁ ଘଟିଥିଲା, ଉଭୟ ପକ୍ଷ ଓକିଲ କ'ଣ ଯୁକ୍ତି ରଖିଥିଲେ।
ଦିନ 10:30ରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବା କ୍ଷଣି ୟେଦୁରପ୍ପାଙ୍କ ପକ୍ଷରୁ ମାମଲା ଲଢୁଥିବା ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ କୋର୍ଟକୁ ଦୁଇଟି ଚିଠି ଦେଇଥିଲେ। ୟେଦୁରପ୍ପା ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଓ ତାଙ୍କ ପାଖରେ ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ରହିଛି ବୋଲି ଦାବି କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ମୁକୁଲ ରୋହତଗୀ କହିଥିଲେ, ବିଜେପି ସବୁଠାରୁ ବଡ଼ ଦଳ, ଦ୍ୱିତୀୟ ଓ ତୃତୀୟ ଦଳ ବେଶ୍ ଦୂରରେ ଅଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ର ମେଣ୍ଟ ଅନୈତିକ। ଏହାର ଜବାବରେ କଂଗ୍ରେସ ପକ୍ଷରୁ ମାମଲା ଲଢୁଥିବା ଅଭିଷେକ ମନୁ ସିଂଭି ଯୁକ୍ତି ରଖିଥିଲେ, ଫଳାଫଳ ପୂର୍ବରୁ ବହୁମତ ଦାବି କରାଯାଇଛି। ରାଜ୍ୟପାଳ କିପରି ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ, ଯେତେବେଳେ କି ବିଜେପି ତାର ସଦସ୍ୟ ସଂଖ୍ୟା ମଧ୍ୟ ଦର୍ଶାଇ ନାହିଁ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାରପତି ଜଷ୍ଟିସ୍ ସିକ୍ରି କହିଥିଲେ, ଯଦି ଦୁଇଟି ଦଳ ସରକାର ଗଠନ ପାଇଁ ଦାବି କରୁଛନ୍ତି, ତେବେ କେଉଁ ଆଧାରରେ ରାଜ୍ୟପାଳ ନିଷ୍ପତ୍ତି ନେବେ? ଏହାପରେ ମୁକୁଲ ରୋହତଗୀ କହିଥିଲେ, ନିଜ ବିବେକ ଆଧାରରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ। ତେବେ ଅଭିଷେକ ମନୁ ସିଂଭିଙ୍କ ଯୁକ୍ତି ଥିଲା, ରାଜ୍ୟପାଳ ଏପରି ଭାବରେ କାର୍ଯ୍ୟ କରିପାରିବେ କି ନାହିଁ ତାହା ସ୍ଥିର କରିବାକୁ ହେବ। ଜବାବରେ ଜଷ୍ଟିସ୍ ସିକ୍ରି କହିଥିଲେ, ଆସନ୍ତାକାଲି ବହୁମତ ପ୍ରମାଣ କରିବାକୁ ଆମେ ପ୍ରସ୍ତାବ ଦେଇପାରିବା। ମୁକୁଲ ରୋହତଗୀ କହିଥିଲେ, ବହୁମତ ସାବ୍ୟସ୍ତ କରିବାକୁ ଏକ ସପ୍ତାହ ସମୟ ଦିଆଯିବା ଆବଶ୍ୟକ, ଯାହାକୁ ବିରୋଧ କରି କପିଲ ସିବଲ କହିଥିଲେ, ଶକ୍ତି ପରୀକ୍ଷା ତୁରନ୍ତ କରାଯାଉ। ସେହିପରି ଅଭିଷେକ ମନୁ ସିଂଭିଙ୍କ ଯୁକ୍ତି ଥିଲା, କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କୁ ସୁରକ୍ଷା ଦିଆଯାଉ ଓ ଶକ୍ତି ପରୀକ୍ଷଣ ବେଳେ ଭିଡିଓଗ୍ରାଫି ହେଉ। କଂଗ୍ରେସ ଓ ଜେଡିଏସ୍ ନିକଟରେ ଆବଶ୍ୟକ ସଂଖ୍ୟା ଥିବାବେଳେ ବିଜେପିକୁ ବହୁମତ ସାବ୍ୟସ୍ତ କରିବା ପାଇଁ ରାଜ୍ୟପାଳ କିପରି ସୁଯୋଗ ଦେଉଛନ୍ତି? ଏଭଳି ଜବାବ ସୁଆଲ ଶୁଣିବା ପରେ ଜଷ୍ଟିସ୍ ସିକ୍ରି କହିଥିଲେ, ୟେଦୁରପ୍ପାଙ୍କ ଶପଥ ଗ୍ରହଣର ସମୀକ୍ଷା କରାଯାଉ କିମ୍ବା 24 ଘଣ୍ଟା ମଧ୍ୟରେ ବିଜେପି ବହୁମତ ସାବ୍ୟସ୍ତ କରୁ, ଏହି ଦୁଇଟି ବିକଳ୍ପ ଅଛି। ୟେଦୁରପ୍ପାଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ଆଇନକୁ ମାନନ୍ତୁ କିମ୍ବା ଆସନ୍ତାକାଲି ଶକ୍ତି ପରୀକ୍ଷା ଦିଅନ୍ତୁ, ଆପଣଙ୍କ ନିଷ୍ପତ୍ତି। ତେବେ ପୁଣି ମୁକୁଲ ରୋହତଗୀ କହିଥିଲେ, ବହୁମତ ସାବ୍ୟସ୍ତ କରିବାକୁ 15 ଦିନ ସମୟ ଦିଆଯାଇଛି, ତେଣୁ 15 ଦିନ ଦେବା ଆବଶ୍ୟକ, 24 ଘଣ୍ଟା ବହୁତ କମ୍ ସମୟ। ତେବେ ଅଭିଷେକ ମନୁ ସିଂଭି ଯୁକ୍ତି ବାଢ଼ିଥିଲେ, ଆମ ବିଧାୟକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ଫ୍ଲୋର ଟେଷ୍ଟର ଭିଡିଓଗ୍ରାଫି କରାଯାଉ। ଏହିପରି ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଆସନ୍ତାକାଲି 4ଟାରେ ବିଜେପିକୁ ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.
Karnataka ନାଟକ କେଉଁ ମୋଡ଼ ନେବ ତା ଉପରେ ରହିଛି ସାରା ଦେଶର ନଜର। ସଂଖ୍ୟା ଖେଳରେ ବିଜେପି ବାଜିମାତ କରିବ ନା ଗୋଟିଏ ଦିନର ସରକାର ଭାଙ୍ଗିବ, ତା ଉପରେ ସମସ୍ତଙ୍କ ନଜର। ଦେଖନ୍ତୁ ଆଗକୁ କ'ଣ ସବୁ ସମ୍ଭାବନା ରହିଛି। ନଜର ପକାଇବା କ'ଣ ରହିଛି କର୍ଣ୍ଣାଟକରେ ଦଳୀୟ ସ୍ଥିତି। କର୍ଣ୍ଣାଟକ ବିଧାନସଭାରେ ବହୁମତ ପାଇଁ 112 ସଦସ୍ୟ ଆବଶ୍ୟକ। ବିଜେପି ଜିତିଛି 104ଟି ଆସନ, କଂଗ୍ରେସ 78, ଜେଡିଏସ୍ ଖାତାରେ ରହିଛି 37ଟି ସିଟ୍। ସେହିପରି ଅନ୍ୟ ଖାତାକୁ ଯାଇଛି 3ଟି ଆସନ। ତେବେ ଜେଡିଏସ୍ର କୁମାରସ୍ୱାମୀ 2ଟି ସିଟ୍ରୁ ଜିତିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ତେଣୁ କର୍ଣ୍ଣାଟକରେ ସରକାରର ଭାଗ୍ୟ ନିର୍ଦ୍ଧାରଣ କରିବେ 221 ସଦସ୍ୟ। ଏହି ହିସାବ ଅନୁସାରେ ବହୁମତ ସାବ୍ୟସ୍ତ କରିବାକୁ ହେଲେ ବିଜେପିକୁ ଆବଶ୍ୟକ ପଡ଼ିବ 111 ସଦସ୍ୟଙ୍କ ସମର୍ଥନ। ଅର୍ଥାତ୍ ୟେଦୁରପ୍ପାଙ୍କୁ ଆବଶ୍ୟକ ଆଉ 7 ଜଣ ସଦସ୍ୟଙ୍କ ସମର୍ଥନ। ତେଣୁ ଜୋରତୋଡ଼ ରାଜନୀତି ବ୍ୟତୀତ ଅନ୍ୟ ଚାରା ନାହିଁ ବିଜେପି ପାଖରେ।
କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସମର୍ଥନ ବିନା ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ସାକାର ହେବ ନାହିଁ। ତେବେ ବିଜେପି ଦାବି କରୁଛି ସରକାର ଗଢ଼ିବା ପାଇଁ ଦଳ ନିକଟରେ ବହୁମତ ରହିଛି। ଏଠି ପ୍ରଶ୍ନ ଉଠୁଛି, କିପରି ସମର୍ଥନ ଯୋଗାଡ଼ କରିବ ବିଜେପି? କଣ ରହିଛି ବିକଳ୍ପ? ପ୍ରଥମ ବିକଳ୍ପ, କଂଗ୍ରେସ କିମ୍ବା ଜେଡିଏସ୍ର କିଛି ବିଧାୟକ ଭୋଟିଂ ବେଳେ ଅନୁପସ୍ଥିତ ରହିବେ, ତାହା ମଧ୍ୟ ଅତି କମ୍ରେ 14 ଜଣ ବିଧାୟକ। କାରଣ ଏପରି ହେଲେ ବିଧାନସଭାରେ ଉପସ୍ଥିତ ସଦସ୍ୟଙ୍କ ସଂଖ୍ୟା 207ରେ ପହଞ୍ଚିଯିବ। ଏହି ଆଧାରରେ ବିଜେପିକୁ ମିଳିଯିବ ବହୁମତ। ଦ୍ୱିତୀୟ ବିକଳ୍ପ, ବିଧାନସଭାରେ ମ୍ୟାଜିକ୍ ନମ୍ବର ହାସଲ ପାଇଁ ବିଜେପିର ନଜର ରହିଛି କଂଗ୍ରେସ ଜେଡିଏସ୍ର କିଛି ନିର୍ବାଚିତ ସଦସ୍ୟଙ୍କ ଉପରେ। ବିଶେଷ କରି କଂଗ୍ରେସ ଟିକେଟରୁ ଲିଙ୍ଗାୟତ କମ୍ୟୁନିଟିର 7 ଜଣ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଲିଙ୍ଗାୟତ ଓ ବୋକାଲିଗା ସମୁଦାୟ ମଧ୍ୟରେ ବିବାଦ ବହୁ ପୁରୁଣା। କୁମାରସ୍ୱାମୀ ବୋକାଲିଗା ସମୁଦାୟର ହୋଇଥିବାରୁ ଏ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏ ଅସନ୍ତୋଷର ଫାଇଦା ଉଠାଇବାକୁ ଚାହୁଁଛି ବିଜେପି। ତୃତୀୟ ବିକଳ୍ପ, ଅନ୍ୟାନ୍ୟ ଖାତାରେ ଥିବା 3 ଆସନ ମଧ୍ୟରୁ ବିଏସ୍ପି ହାତରେ ଗୋଟିଏ ଆସନ ଥିବାବେଳେ ଜଣେ ସ୍ୱାଧୀନ ଓ ଜଣେ କର୍ଣ୍ଣାଟକ ପ୍ରଜ୍ଞାବତ ଜନତା ପାର୍ଟି ସଦସ୍ୟ। ସେମାନଙ୍କ ସହିତ ଆଲୋଚନା ଚଳାଇଛି ବିଜେପି। ହେଲେ ସେମାନେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ କଂଗ୍ରେସ ଜେଡିଏସ୍ ସଦସ୍ୟ ବିଜେପି ସରକାରକୁ ସମର୍ଥନ କଲେ ଦଳ ବଦଳ ନିରୋଧ ଆଇନ ଅନୁସାରେ ସେମାନଙ୍କ ସଭ୍ୟ ପଦ ଚାଲିଯିବ। ସେପଟେ କଂଗ୍ରେସ ଜେଡିଏସ୍ ସଦସ୍ୟମାନଙ୍କୁ ହାଇଦ୍ରାବାଦର ଏକ ରିସୋର୍ଟରେ ରଖାଯାଇଛି। ତେବେ କଂଗ୍ରେସ ସଦସ୍ୟ ଆନନ୍ଦ ସିଂ ଦଳୀୟ ସଦସ୍ୟଙ୍କ ଯିବା ପାଇଁ ମନା କରିଥିବା ବେଳେ ରାଜଶେଖର ପାଟିଲ ଅସୁସ୍ଥତା ଦର୍ଶାଇ ଫେରି ଆସିଛନ୍ତି। ସବୁ କଥାକୁ ବିଚାରକୁ ନେଲେ କର୍ଣ୍ଣାଟକ ନାଟକ ଏବେ ପୁରା ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଛି। Bureau report, Kanak news. କର୍ଣ୍ଣାଟକରେ ବିଜେପି ସରକାର ଗଠନ ନେଇ ରାଜ୍ୟପାଳଙ୍କ ଆମନ୍ତ୍ରଣ ଘଟଣାର ପ୍ରତିବାଦରେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଏହାକୁ ଅଗଣତାନ୍ତ୍ରିକ ଦର୍ଶାଇ ସମ୍ବିଧାନ ବଞ୍ଚାଅ ନାରା ଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା କଂଗ୍ରେସର ଏକ ପ୍ରତିନିଧି ଦଳ। ଅଖିଳ ଭାରତୀୟ କଂଗ୍ରେସର ଆହ୍ୱାନ ନେଇ ଆଜି ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରଜାତନ୍ତ୍ର ବଞ୍ଚାଅ ଆନ୍ଦୋଳନ କରିଛି କଂଗ୍ରେସ।
ଯେଉଁ ଅଗଣତାନ୍ତ୍ରିକ ଭାବେ କର୍ଣ୍ଣାଟକର ରାଜ୍ୟପାଳ କଂଗ୍ରେସ ଦଳ ଓ ଜେଡିଏସ୍ ଦଳର ବହୁମତ ଥାଇ ମଧ୍ୟ ବିଜେପିର ୟେଦୁରପ୍ପାକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇଲେ, ତା ପ୍ରତିବାଦରେ ଆମେ ମେମୋରାଣ୍ଡମ୍ ମହାମୁନିମ ରାଷ୍ଟ୍ରପତିଙ୍କ ପାଖକୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ପଠେଇଛୁ।
ୟାର କିପରି ପୁନରାବୃତ୍ତି ନ ହୁଏ ତା ପ୍ରତି ଆମେ ସମସ୍ତେ ସତର୍କ ରହିବା ଉଚିତ, କାରଣ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ବାରମ୍ବାର ସୁପ୍ରିମକୋର୍ଟର ହସ୍ତକ୍ଷେପ କରିବାକୁ ପଡ଼ୁଛି। ୟା ଅର୍ଥ ଗଣତନ୍ତ୍ର ଏଠି ଅସୁରକ୍ଷିତ ଏବଂ କଂଗ୍ରେସ ଦଳ ଏଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ ସମ୍ବିଧାନ ଏବଂ ଗଣତନ୍ତ୍ରର ସ୍ଥିତି ଅବସ୍ଥାକୁ ବଜାୟ ରଖିବା।
ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଟ୍ରାକ୍ରୁ ଖସି ଯାଇଛି ସମଲେଶ୍ୱରୀ ଏକ୍ସପ୍ରେସ୍, ହେଲେ ବର୍ତ୍ତି ଯାଇଛନ୍ତି 1200 ଯାତ୍ରୀ। ରାୟଗଡ଼ା ନିକଟରେ କେହି ଦୁର୍ବୃତ୍ତ ଟ୍ରାକ୍ରୁ ଫିସ୍ ପ୍ଲେଟ୍ ବାହାର କରିଦେଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏନେଇ ତନାଘନା ଆରମ୍ଭ ହୋଇଛି। 18005 ନମ୍ବର ଟ୍ରେନ୍ ହାୱଡ଼ାରୁ ଜଗଦଲପୁର ଅଭିମୁଖେ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଅପରାହ୍ନ 5ଟା 16 ମିନିଟ୍ରେ ଲାଇନଚ୍ୟୁତ ହୋଇଥିଲା। ସିଙ୍ଗାପୁର ରୋଡ ଓ କେଉଡ଼ିଗୁଡ଼ା ମଧ୍ୟରେ ଥିବା ଟ୍ରେନ୍ ଲାଇନ୍ରୁ ଫିସ୍ ପ୍ଲେଟ୍ ବାହାର କରିଦିଆଯାଇଥିବାରୁ ଏହି ଦୁର୍ଘଟଣା ଘଟିଛି। ତେବେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳକୁ ଟ୍ରେନ୍ଟିକୁ ଟ୍ରାକ୍କୁ ଆଣିବା ପାଇଁ ରେଳବାଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜି ରାତି 10ଟା ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବା ସହିତ ଆଉ ଏକ ଇଞ୍ଜିନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ସମଲେଶ୍ୱରୀ ଏକ୍ସପ୍ରେସକୁ ଅଣାଯିବ। ଟ୍ରେନ୍ଟି ସିଙ୍ଗାପୁର ରୋଡକୁ ଆସିବା ପରେ କୋରାପୁଟ ଅଭିମୁଖେ ଯାତ୍ରା କରିବ। ମେ 29ରେ କେରଳ ଛୁଇଁବ ମୌସୁମୀ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ଭାରତର ସ୍ଥଳଭାଗ ଛୁଉଁଥିବା ବେଳେ ଏଥର 3 ଦିନ ପୂର୍ବରୁ ମୌସୁମୀ ସ୍ଥଳଭାଗ ଛୁଇଁବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀର ଆଗମନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ପୂର୍ବାନୁମାନରେ 3ରୁ 4 ଦିନ ଏପଟ ସେପଟ ହୋଇପାରେ। କେବଳ 2015 ମସିହାକୁ ଛାଡ଼ିଦେଲେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଗତ 13 ବର୍ଷ ଧରି ସଠିକ୍ ରହୁଥିବା ଦେଖିବାକୁ ମିଳିଛି। ହତ୍ୟା ନୁହେଁ ଆତ୍ମହତ୍ୟା କହି ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ପୋଲିସ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ମାରିକ। କହିଛନ୍ତି, ଜଣେ ବ୍ୟକ୍ତି ନିଜ ହାତରେ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ଢାଳି ହୋଇ ନିଆଁ ଲଗାଇଲା?
Our investigation started with presumption that it is a case of homicide, murder.
ସେଥିରୁ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ, କିନ୍ତୁ ଯେମିତି ସେ ଇନଭେଷ୍ଟିଗେସନଟା ପ୍ରୋଗ୍ରେସ୍ କଲା और ଗୋଟେ ଗୋଟେ ଜିନିଷକୁ ଯେଉଁ ସମୟରେ ତନଖି କରାଗଲା, ସେ ସମୟରେ ଜଣାପଡ଼ିଲା that it is a case of suicide and not a case of homicide.
ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାରେ ପୋଲିସ କମିଶନର ରଖିଥିବା ଏହି ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାକୁ ପୋଲିସ ଆତ୍ମହତ୍ୟା କହି ମାମଲାରେ ଡୋରି ବାନ୍ଧିବାକୁ ବସିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସଞ୍ଜୀବ ମାରିକ। ଜଣେ ବ୍ୟକ୍ତି ନିଜ ହାତରେ ଛୁରୀ ଭୁସିବା ପରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଯୁକ୍ତି ବାଢ଼ିଛନ୍ତି।
ଯଦି ଗୋଟେ ସମ୍ପୂର୍ଣ୍ଣ ରୂପ ନିଜ ଷ୍ଟାବ୍ ସେ ପୂର୍ଣ୍ଣ ରୂପ ସେ ଷ୍ଟାବ୍ କରିଥିବ, ଷ୍ଟାବ୍ କଲା ପରେ ତେଲ ଢାଲି କରି ତାପରେ ନିଆଁ ଲଗାଇବା କଥା, ନହେଲେ ନିଆଁ ଲାଗିବ ନାହିଁ। ତ ତେଲ ଢାଳିକି ଯଦି ନିଆଁ ଲଗାଇଛି, ତ ତେଲର ବି କଣ୍ଟେନର କେଉଁଠି ପାଖ ରହିବା କଥା, କିରୋସିନ ତେଲ ହଉ କିମ୍ବା ପେଟ୍ରୋଲ ଯାହା ବି ୟୁଜ୍ କରୁଛନ୍ତି, ସେଇଟା ବି କଣ୍ଟେନର ପାଖ ରହିବା କଥା। ଯେହେତୁ ନିଆଁ ଲଗାଇଛନ୍ତି, ଗୋଟେ ଲାଇଟର ନିଶ୍ଚୟ ରହିବା କଥା, ନହେଲେ ଗୋଟେ ମ୍ୟାଚଷ୍ଟିକ୍।
ଏପଟେ ଘଟଣାର ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରୁଥିବା ଉନ୍ମୟଙ୍କ ପରିବାର ଏବଂ ଓକିଲ ଉପରକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଘଟଣାସ୍ଥଳରୁ ଉନ୍ମୟ ଦେହରେ ଲାଗିଥିବା ଛୁରୀ ଜବତ ହୋଇଥିବା ବେଳେ ପେଟ୍ରୋଲ ଆଣିଥିବା ପାତ୍ର ଏବଂ ଡିଆସିଲ କୁଆଡ଼େ ଗଲା ବୋଲି ପ୍ରଶ୍ନ କରାଯାଉଛି।
That is behind the brain, back ବ୍ରେନ୍ରେ ତାର ଗୋଟେ ଇଞ୍ଜୁରି ଅଛି, ଗ୍ରିଭିୟସ୍ ଇଞ୍ଜୁରି ଅଛି। ସେ ଇଞ୍ଜୁରିଟା କେମିତି ପସିବଲ୍ ହେଲା ତାଠୁ ନଦୀ ପଠାରେ? ଦେନ୍ ଆନାଦର is once ଯେଉଁ ଛୁରୀ ମାରିଛନ୍ତି ଲୋଅର ପାର୍ଟ ବେଲିରେ, ସେ ଛୁରୀ ତା ହ୍ୟାଣ୍ଡ ଯଦି ସିଜ୍ ହେଇଛି, ତାର ଯେଉଁ ହ୍ୟାଣ୍ଡ ରାଇଟିଂ, ସେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିଲେଣି କି ଯେ ନାଇଁ, ତା fingerprint is available in the ଛୁରୀ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ କଥା ଏବଂ ଆମେ ଯେଉଁ ପ୍ରଥମରୁ ମୁଁ ଭରସା ରଖିଥିଲି ପୋଲିସର ଏତେ ବଡ଼ ଟିମ୍ ଆଉ ତାଙ୍କର ଟେକ୍ନୋଲୋଜିକାଲ ଦକ୍ଷତା ଉପରେ, ତାକୁ ସେମାନେ ନିଜେ ନିଜେ ହିଁ ଭୁଲ ବୋଲି ପ୍ରମାଣିତ କରିଦେଲେ। ନ୍ୟାୟ ପାଇଁ ଯେଉଁଠିକି ବି ଯିବାକୁ ପଡ଼ିବ, ଆମେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ।
କମିଶନରେଟ୍ ପୋଲିସ ଏହାକୁ ହତ୍ୟା ନୁହେଁ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରୁଥିବା ବେଳେ ଆତ୍ମହତ୍ୟା ନେଇ ପୋଲିସ ରଖିଥିବା 7 ଥାକିଆ ଥିଓରି ଉପରେ କିନ୍ତୁ ସନ୍ଦେହ ଘନେଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। ଆଉ ଠିକ୍ ଏଭଳି ଏକ ଘଟଣାଟିଏ ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ। 30 ଫୁଟ ଗଭୀର କୂଅରେ ଫସି ରହିଥିବା ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଦେଖନ୍ତୁ, ସାରା ରାତି କୂଅ ଭିତରେ ଛଟପଟ ହେବା ପରେ କେମିତି ଉଦ୍ଧାର ହୋଇଥିଲେ ଏହି ମହିଳା। ମୃତ୍ୟୁ ସହ ସାରା ରାତି ମୃତ୍ୟୁର ଗାତରେ ମହିଳା। ଜୀବନ ମୃତ୍ୟୁର ଦୋଛକିରେ ଛନ୍ଦି ହୋଇଥିବା ମହିଳାଙ୍କୁ ମିଳିଛି ନୂଆ ଜୀବନ। ଆଶା ଆଶଙ୍କା ଭିତରେ ଦୀର୍ଘ 12 ଘଣ୍ଟା ଧରି ଫସି ରହିଥିବା ମହିଳାଙ୍କୁ ମିଳିଛି ମୁକ୍ତିର ଆନନ୍ଦ। ପ୍ରାୟ 30 ଫୁଟ ଗଭୀର ପରିତ୍ୟକ୍ତ କୂଅରେ ରାତି ସାରା ଛଟପଟ ହେଉଥିବା ଏହି ମହିଳା ଜଣକ ସବୁ ଆଶା ଛାଡ଼ି ଦେଇଥିବା ବେଳେ ଦେବଦୂତ ହୋଇ ପହଞ୍ଚିଥିଲେ ଜଣେ ବ୍ୟକ୍ତି।
ଗୋଟେ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ପରେ ମୁଁ ଆସିକି ଦେଖିନି, ଚାରିଆଡ଼ୁ ଦେଖିନି, କୁଆଡ଼ୁ କିଛି ପାଇନି। ଲାଷ୍ଟରେ କୂଅକୁ ଦେଖିଦେନି। କୂଅରେ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ପଡ଼ିଛି। ଫାୟାର ଷ୍ଟେସନକୁ ଫୋନ୍ କନୁ, ସେ ଗାଡ଼ି ଆସିଲା, ସେ ଡାଇରେକ୍ଟ ଉଠେଇକି ସ୍ତ୍ରୀ ଲୋକକୁ ନେଇକି ବଗାମୁଣ୍ଡା ତ ହେଲାନି, ବଗାମୁଣ୍ଡା ମେଡ଼ିକାଲରେ ହେଲାନି, ଡାଇରେକ୍ଟ ହରଚମରୁ ପହଞ୍ଚେଇ ଦେଲେ।
ସାରା ରାତି କୂଅ ଭିତରେ ଛଟପଟ ହେବା ପରେ ସକାଳୁ ସ୍ଥାନୀୟ ବାସିନ୍ଦାଙ୍କ ନଜରରେ ଆସିଥିଲେ ଏହି ମହିଳା। ତୁରନ୍ତ ଅଗ୍ନିଶମ ବିଭାଗକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ମହିଳାଙ୍କୁ ଉଦ୍ଧାର କରିଥିଲେ।
ଖବର ପାଇ ଅଗ୍ନିଶମ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ। ସେଠାରେ ଦେଖାଗଲା ଯେ ଏକ ସ୍ତ୍ରୀ ଲୋକ ତା ଭିତରେ ପଡ଼ିଯାଇଛି। ସଙ୍ଗେ ସଙ୍ଗେ ତାକୁ ଚେୟାର not ସାହାଯ୍ୟରେ ତଳକୁ ଓହ୍ଲାଇ ଦୁଇ ଜଣ ଆଗ୍ନିକ ଦିଲୀପ କୁମାର ଦାସ ଏବଂ ମୁକ୍ତେଶ୍ୱର ବେହେରା ତାକୁ ବାନ୍ଧି ଉପରକୁ ଆଣିଥିଲେ।
ଘଟଣାଟି ଘଟିଥିଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗାଁରେ। ଯାଜପୁର ଜିଲ୍ଲା ଶଗଡ଼ଗୁଡ଼ା ଗାଁର 45 ବର୍ଷୀୟ ସୀତା ହେମ୍ବ୍ରମ ଝିଅ ଘରକୁ ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ବସ୍ରୁ ଓହ୍ଲାଇ ଯାଉଥିବା ବେଳେ ଅଚାନକ ବହୁ ଜୋରରେ ଝଡ଼ ତୋଫାନ ଆସିଥିଲା। ଆଉ ଏ ମହିଳା ଜଣକ ବାଟ ହୁଡ଼ି ଯାଇ ଏ କୂଅରେ ପଡ଼ିଯାଇଥିଲେ। ଯାଜପୁରରୁ ପ୍ରକାଶ ରାଉତଙ୍କ ସହିତ ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା ପ୍ରାୟ 4 ଟଙ୍କା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଭଳି ସଂକେତ ଦେଇଛନ୍ତି କେତେକ ବ୍ରୋକରେଜ ଫାର୍ମ। କର୍ଣ୍ଣାଟକ ନିର୍ବାଚନ ପାଇଁ ତୈଳ ଦର ପ୍ରାୟ 3 ସପ୍ତାହ ସ୍ଥିର ରହିଥିବା କୁହାଯାଉଥିବା ବେଳେ ଏବେ ପୁଣି ଦର ବୃଦ୍ଧିର ଆଶଙ୍କା ପ୍ରକାଶ ପାଇଛି। ଏପଟେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରକୁ ଅଣାଯାଉ ନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। 4 ଟଙ୍କା ଯାଏଁ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରାୟ 3 ସପ୍ତାହ ଧରି ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ଥିବା କୁହାଯାଉଥିବା ବେଳେ ଏବେ ପୁଣି ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ଦେଖିବାକୁ ମିଳୁଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ସହ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମୁଥିବାରୁ ଏହି ଦର ବୃଦ୍ଧି ପାଉଛି। ତେବେ ଏହା ଖୁବ୍ ଶୀଘ୍ର ଲିଟର ପ୍ରତି 4 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ବ୍ରୋକରେଜ ଫାର୍ମ କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍, ଯାହା ଗ୍ରାହକଙ୍କୁ ବିବ୍ରତ କରିଛି।
ଆମେମାନେ ଯେଉଁ ମଧ୍ୟମ ସ୍ତରର ଯେଉଁମାନେ ଆମେ ରହିଲୁ, ସେ ତ ବହୁତ କଷ୍ଟ। ଆମେ ମାସକୁ ପାଖାପାଖି 2000ରୁ 3000 ପାଖାପାଖି ଟଙ୍କାର ତେଲ ପକାଉଛୁ ସବୁ ମାସରେ। ତେଣୁ ଏଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ଏଟାକୁ ବିଚାର କରିବା ଦରକାର।
Politicians are crooks and they act according to their requirements, and Modi government had done that. Similar thing had happened also during the Gujarat election. This is no new thing. All politicians are crooks. That's the only line I will say.
ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି ଦର 74 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି ଦର ରହିଛି 71 ଟଙ୍କା 85 ପଇସା, ଯାହା ପ୍ରାୟ ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ଅଶୋଧିତ ତୈଳ ଦର ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 83 ଡଲାରରେ ପହଞ୍ଚିଥିବା ବେଳେ ଡଲାରର ମୂଲ୍ୟ 67 ଟଙ୍କାକୁ ଖସିଯାଇଛି।
କୌଣସି ସମୟରେ ଗୋଟେ ବଡ଼ ଧରଣର ପ୍ରାଇସ୍ ମାନେ ଦାମ ବଢ଼ିନାହିଁ। 15 ପଇସା, 20 ପଇସା, 25 ପଇସା ଏଇ ରେଞ୍ଜରେ ହିଁ ବଢ଼ିଛି ବା କମିଛି। କେବେ ବି ଗୋଟେ 4 ଟଙ୍କା ହେଇନାହିଁ। ସୋ ମୋତେ ଲାଗୁନାହିଁ ଯେ ଏଇ ନ୍ୟୁଜ୍ରେ ଯେଉଁଟାକି ପ୍ରକାଶିତ ହେଉଛି ଏଥିରେ କୌଣସି ଦମ୍ ଅଛି। ଯଦି ବି ବଢ଼ିବ କମିବ, ସେଇ 15-20 ପଇସା ଲେଖା ହିଁ ହେବ।
କର୍ଣ୍ଣାଟକ ନିର୍ବାଚନ ପରେ ଏବେ ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପ୍ରାୟ 4 ଟଙ୍କା ବଢ଼ିପାରେ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଛି। ଏହାକୁ ଦେଖି ଗ୍ରାହକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି।
ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍ ବାବଦରେ 120%ରୁ ଅଧିକ ଟିକସ ନେଉଥିବା ବେଳେ ଏହାକୁ 28%ରେ ସୀମିତ ରଖିବାକୁ ଦାବି ହେଉଛି।
हमारे महाराष्ट्र में कोई न्यूज़ चली है क्या 4 रुपये से बढ़ना है, 4 रुपये से बढ़ना है, उसके वजह से सारे पंपों पे भीड़ लगी है। तो मैं आपके माध्यम से कहना चाहता हूँ कि 4 रुपये कुछ नहीं बढ़ने वाला, बढ़ बढ़ के 40 पैसे से ज़्यादा आप बढ़ने की गुंजाइश नहीं है।
ବର୍ତ୍ତମାନ ଯେତେବେଳେ ଆପଣ ଜିଏସଟିକୁ ଆଣିବେ, ଟ୍ୟାକ୍ସ କଲେକ୍ସନ୍ ଡେଫିନେଟଲି କମିବ, ରାଜ୍ୟ ପାଇଁ କମିବ ଏବଂ ସେଣ୍ଟର ପାଇଁ କମିବ। ସେଥିଯୋଗୁଁ ଅଲ୍ଟରନେଟିଭ୍ କିଛି ଚିନ୍ତା କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ସୁପର ରିଚ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟ୍ୟାକ୍ସ ସ୍ଲାବ୍ ବଢ଼ାଯାଇପାରେ, କିମ୍ବା ନହେଲେ ଗୋଟେ ସ୍ପେଶାଲ ସେସ୍ ଅଣାଯାଇପାରେ, କିମ୍ବା ଆପଣ ଜିଏସଟିରେ ଆଉ ଗୋଟେ ସ୍ଲାବ୍ ଅଣାଯାଇପାରେ।
ଜିଏସଟିରେ ରହିଥିବା ସର୍ବାଧିକ 28% ଟିକସ ସହ କିଛି ସେସ୍ ଯୋଡ଼ି ତୈଳ ଦରକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଚିନ୍ତା କରାଯାଉଛି। ମାତ୍ର ଟିକସର ବୋଝରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।